ଆମ ଫ୍ୟାମିଲିରେ ମୁଁ, ବୋଉ, ବାପା, ଆମର ବହୁତ ଛୋଟ ଫ୍ୟାମିଲି। ଏବେ ମୁଁ ମୋ ବୋଉ ବିଷୟରେ କହୁଛି। ମୋ ବୋଉ ଦେଖିବାକୁ ବହୁତ ମୋଟି, ଶ୍ୟାମଳ ରଙ୍ଗର, ହାଇଟ୍ ବି ବେଶୀ ନୁହଁ, କିନ୍ତୁ ଦୁଧ, ପେଟ ଆଉ ଗାଣ୍ଡି ବହୁତ ବଡ଼। ସାଧାରଣତଃ ମୋଟି ଲୋକଙ୍କର ଗାଣ୍ଡି, ଦୁଧ ଆଉ ପେଟ ବଡ଼ ହୋଇଥାଏ। ବୋଉ ବାହାରକୁ ଗଲା ମାନେ ଟୋକାମାନେ ଖାଲି ବୋଉକୁ ନଜର କରିଥାନ୍ତି। ମୋ ବାପାଙ୍କର ବିଜନେସ୍ ଚାଲିଥାଏ, ଘରେ ରହି ବିଜନେସ୍ କରୁଥାନ୍ତି। ମୋ ବୋଉ ବାପା ମୋତେ ବହୁତ ଭଲ ପାଆନ୍ତି। ଏଇ ଘଟଣା ପାଖାପାଖି 2 ବର୍ଷ ତଳର ଘଟଣା। ସେତେବେଳର, ମୁଁ ଯେତେବେଳେ ମୋର +2 ସରିଲା। ଆଗରୁ ମୋ ବୋଉ ପ୍ରତି ମୋର ଖରାପ ଧାରଣା ନଥିଲା। ଯେବେ ବୋଉକୁ ମୁଁ ପରିସ୍ରା କରୁଥିବାର ଦେଖିଲି, ତାର କଳା ଗାଣ୍ଡି ଦେଖି ମୁଁ ପୁରା ଫୁଲ୍ ପାଗଳ ହୋଇଗଲି। ସେବେଠୁ ମୁଁ ବୋଉର ନାଁ ନେଇ ହଲେଇବା ମଧ୍ୟ ଆରମ୍ଭ କଲି। ମୁଁ ସବୁବେଳେ ବୋଉକୁ ଲୁଚି ଲୁଚି ଦେଖେ, ଗାଧୋଇଲା ବେଳେ ଦେଖେ ତା ଗାଣ୍ଡି ଦୁଧ, ଝାଡ଼ା ଗଲାବେଳେ ବି ବୋଉର ଗାଣ୍ଡି ଦୁଧ ଏସବୁ ଦେଖିକି ମୁଁ ମୋର ହଲାଏ। ଆଉ ବୋଉର ଚଡ଼ିକୁ ନେଇ ମଧ୍ୟ ଗାଧୁଆ ଘରୁ ଆଣି ଶୁଙ୍ଘିକି ମୁଁ ମୋର ହଲେଇକି ପାଣି ବାହାର କରିଦିଏ। ବୋଉର କଳା ଗାଣ୍ଡି ପାଇଁ ମୁଁ ପୁରା ପାଗଳ ହୋଇଯାଇଥିଲି। ଏମିତି ଦିନକର ଘଟଣା, ମୋ ବାପା ଆଉ ବୋଉ ଦୁଇଜଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଲା। ଖରାଦିନ ଥିଲା। ବୋଉ ଖାଇସାରି ମୋତେ କହିଲା, ପୁଅ, ଆଜି ତୋ ରୁମ୍ରେ ଶୋଇବି, ମୋ ପାଇଁ ବିଛେଇ ଦେବୁ। ମୁଁ କହିଲି ଠିକ୍ ଅଛି। ମୁଁ ବହୁତ ଖୁସି ହୋଇଗଲି। ତାହେଲେ ଆଜି କଳା ଗାଣ୍ଡି ରାତିରେ ଭଲସେ ଦେଖିବି, କାରଣ ଆମର ବହୁତ ଛୋଟ ଆଉ ଅଳ୍ପ ଘର। ସବୁ ବୋଉ ମୋ ରୁମ୍ରେ ଆସି ଶୋଇଲା ଗୋଟେ ବେଡ଼୍ରେ। ରାତି ପାଖାପାଖି 12ଟା ହେବ। ମୋତେ ନିଦ ହେଉନଥାଏ। ସେତେବେଳକୁ ବୋଉ ପୁରା ନିଦରେ ଶୋଇପଡ଼ିଥିଲା। ମୋର ଏକୁଟିଆ ଶୋଇବାର ଅଭ୍ୟାସ, ସୋ ନିଦ ହେଉନଥାଏ। ବୋଉର ଗାଣ୍ଡି ଦେଖିବାକୁ ଇଚ୍ଛା ହେଉଥାଏ। ବୋଉ ମୋ ଆଡ଼କୁ ଗାଣ୍ଡି ଦେଇକି ଶୋଇଥାଏ। ମୁଁ ଉଠି ମୁତିବାକୁ ଗଲି। ପୁଣି ରୁମ୍କୁ ଆସି ବେଡ୍ ଲାଇଟ୍ ଦେଇ ପାଣି ବୋତଲ ଖୋଜିଲି। ଲାଇଟ୍ ଦେଲା ବେଳକୁ ଯାହା ଦେଖିଲି, ମୋ ନିଦ ଉଡ଼ିଗଲା। ବୋଉର ଶାଢ଼ୀ ଆଉ ସାୟା ତା ଗାଣ୍ଡି ଉପରକୁ ଉଠି ଯାଇଛି, ଖାଲି ହାଫ୍ ଚଡ଼ିଟା ପିନ୍ଧିଛି। କଳା ବଡ଼ ଗାଣ୍ଡି ଦେଖି ମୋ ବାଣ୍ଡ ପୁରା ରଡ଼ ହୋଇଗଲା। ମୁଁ ପାଣି ନ ପିଇ ଯାଇ ବୋଉର ଗାଣ୍ଡିକୁ ଦେଖିଲି। ମୁଁ ଭାବିଲି, ବୋଉ ତ ୟା ଗରମରେ ଚଡ଼ି ପିନ୍ଧନ୍ତିନି, ଆଜି କ'ଣ ପିନ୍ଧିଛି? ଧୀରେ ଧୀରେ ବୋଉର ଗାଣ୍ଡି ପାଖକୁ ଯାଇ ଦେଖିଲି, ଚଡ଼ିଟା ବୋଉର ବିଆକୁ ଫୁଲ୍ କଭର କରିଛି ଆଉ ବଡ଼ କଳା ଗାଣ୍ଡିକୁ କଭର କରିପାରୁନି। ମୁଁ ଧୀରେ ଧୀରେ ଗାଣ୍ଡିରେ ହାତ ରଖିଲି ଆଉ ଧୀରେ ଧୀରେ ହାତ ବୁଲେଇଲି। ବୋଉ ଫୁଲ୍ ନିଦରେ ଥାଏ। ମୁଁ ଧୀରେ ଧୀରେ ତା ବିଆ ଆଡ଼କୁ ହାତ ମାରିଲି। ଜଣାପଡ଼ିଲା କିଛି ଗୋଟେ ଚଡ଼ି ଭିତରେ ପଶିଛି। ୟା ଭିତରେ ମୁଁ ଲାଇଟ୍ ଲିଭେଇ ମୁଁ ମୋବାଇଲ ଫ୍ଲାସ୍ରେ ବିଆରେ ହାତ ମାରୁଛି। ବୋଉ ବି ୟା ଭିତରେ ନିଦ ଭାଙ୍ଗି ଯାଇଥିଲା। ମୁଁ ଧୀରେ ଧୀରେ ଚଡ଼ିକୁ ସାଇଡ଼୍ କରିକି ହାତ ମାରି ଦେଖିଲି, ଓଦା ଓଦା ଲାଗୁଛି। ମୁଁ ଭାବିଲି ବୋଉ ମୁତି ପକେଇଛି, କିନ୍ତୁ ଲାଇଟ୍ ମାରି ଦେଖିବାରୁ ବୋଉ ଭିତରେ ସେ ଧଳା ଧଳା ଯେଉଁ ପିନ୍ଧନ୍ତି ମାସିକିଆ ଟାଇମ୍ରେ, ସେ ପ୍ୟାଡ଼୍ ପିନ୍ଧିଛି। କଳା ବିଆଟା ପୁରା ରକ୍ତର ଲାଳ ହୋଇଯାଇଛି। ବୋଉର ମାସିକିଆ ହୋଇଛି ଜାଣିଗଲି। ସୋ ମୁଁ ବୋଉର ଗାଣ୍ଡି ଦେଖି ହଲେଇବା ଆରମ୍ଭ କଲି ଆଉ ସବୁ ବୀର୍ଯ୍ୟକୁ ବୋଉର ଗାଣ୍ଡିରେ ପକେଇ ଶୋଇପଡ଼ିଲି। ବୋଉ ବି ଶୋଇପଡ଼ିଲା। ତା ପରଦିନ ବୋଉ ସକାଳୁ ଉଠି ତା କାମରେ ଲାଗିଗଲା। 8ଟାରେ ମୋତେ ଡାକିଲେ ଖାଇବାକୁ ଆ ବୋଲି। ମୁଁ ଉଠି ବ୍ରସ୍ କରି ଖାଇଲି। ପୁଣି ଆମ ଭିତରେ କିଛି ନ ଜାଣିଲା ପରି କଥା ହେଲୁ। ଦିନ ସାରି ରାତି ହେଲା। ମୁଁ ରାତିକୁ ୱେଟ୍ କରିଥିଲି। ବୋଉ ପୁଣି ମୋତେ କହିଲା, ପୁଅ, ଆଜି ବି ତୋ ସହ ଶୋଇବି। ମୁଁ କହିଲି ଠିକ୍ ଅଛି। ରାତିରେ ଖାଇସାରି ଜଲ୍ଦି ଶୋଇପଡ଼ିଲି। ବୋଉ କାମ ସାରି ଆସି ଶୋଇଲାରୁ ମୁଁ ଛପିକି ଥାଏ। ବୋଉ ସେଇ ଗଲା ପରେ, ମାନେ ବୋଉ ଶୋଇଗଲା ପରେ ଉଠିକି ତାଙ୍କର ଦେଖି ବୋଲି ବୋଉ ସେଇ ଗଲା। ରାତି 12ଟା ହେବ, ମୋ ନିଦ ଭାଙ୍ଗିଗଲା। ଉଠିକି ମୋବାଇଲ ଫ୍ଲାସ୍ ବୋଉର ଶାଢ଼ୀକୁ ସାଇଡ଼୍ କଲି। ବୋଉ ମୋ ଆଡ଼କୁ ପୁଣି ଗାଣ୍ଡି ଦେଖି ଶୋଇଥିଲା। ଶାଢ଼ୀ ସାୟା ଏସବୁ ପିନ୍ଧିଥିଲା, କିନ୍ତୁ ଭିତରେ କିଛି ନଥିଲା। ମୁଁ ତାଙ୍କର କଳା ମଚମଚ ଗାଣ୍ଡି ଆଉ ବାଳୁଆ ବିଆକୁ ଦେଖି ମୋ ବାଣ୍ଡ ପୁରା ଫୁଲ୍ ହିଟ୍ ହୋଇଗଲା। ମୁଁ ଧୀରେ ଧୀରେ ବୋଉର ଗାଣ୍ଡିରେ ହାତ ମାରିଲି, ଧୀରେ ଧୀରେ ଚିପିଲି ଆଉ ହାତକୁ ଧୀରେ ଧୀରେ ତଳକୁ ଖସେଇଲି ବିଆ ଆଡ଼କୁ। ବିଆରେ ହାତ ମାରି ଆସୁଥିଲି। ଧୀରେ ଧୀରେ ସାହସ କରି ଗୋଟେ ଆଙ୍ଗୁଳି ବୋଉର ବିଆ ଭିତରେ ପଶେଇଲି। ବୋଉର ବିଆ ପୁରା ଲାଳୁଆ ହୋଇସାରିଥିଲା। ମୋ ହାତ ଛୁଆଁରେ ମୁଁ ଜାଣିଦେଲି ବୋଉ ଉଠି ସାରିଛି ଆଉ ତାକୁ ବି ମୋ ଠାରୁ ଗିହା ଖାଇବାକୁ ଇଚ୍ଛା ଅଛି। ମୁଁ ଆଉ ଡରି ନକରି ମୋର ଗାଣ୍ଡିକୁ, I mean ମୁଁ ମୋର ଗାଣ୍ଡିକୁ ଟିକେ ପଛକୁ ସାଇଡ଼୍ କଲି ଆଉ ପୁଣି ଟିକେ ଆଗକୁ ଆସି ମୋ ଆଡ଼କୁ ବୋଉର ଗାଣ୍ଡିକୁ ଟାଣି ଆଣିଲି ଆଉ ମୁଁ ମୋର ଖୋଲି 7 ଇଞ୍ଚର ବାଣ୍ଡକୁ ବୋଉର ବିଆରେ ଘଷିଲି। ମୋ ବାଣ୍ଡ କିଛି ସମୟରେ ପୁରା ଲାଳୁଆ ହୋଇଗଲା। ମୁଁ ଧୀରେ କରି ବୋଉର କଳା ବାଳୁଆ ବିଆରେ ବାଣ୍ଡକୁ ଦାବିଦେଲି। ମୋ ବାଣ୍ଡ ଟିକେ ଟାଇଟ୍ ଲାଗିଲା। ହଠାତ୍ ବୋଉ କହିଲା, ଧୀରେ ଧୀରେ ପୁରା। ମୁଁ ଚମକି ପଡ଼ିଲି। ମୁଁ କହିଲି, ବୋଉ ତୁ ଚେତା ଅଛୁ? ସେ କହିଲା, ହଁ ପୁଅ, ତୋଠାରୁ ଗିହା ଖାଇବି ବୋଲି ତ ଚେଇଁଛି। ତୋ ବାପାଙ୍କର ତ ଆଉ ଭଲ ଉଠୁନି ଆଉ ଶୀଘ୍ର ମୋତେ ବାହାରି ଯାଉଛି। ମୋ ବିଆ ପୁରା ଭୋକିଲା ଅଛି, ଟିକେ ତାକୁ ତୋ ରସ ଖୁଆ। ମୁଁ କହିଲି, ଆଜିଠୁ ତୋ ବିଆକୁ ରସ ଖୁଏଇବି, ଏ କାମ ମୋର। ଆ ତୋର ବିଆକୁ ଆଜିଠୁ ମୁଁ ଆଉ ଭୋକିଲା ରଖିବିନି। ବୋଉ କହିଲା, ବିଆ ବେଶୀ ଲାଳ ବାହାରିଲାଣି ଟିକେ। ମୋର ବି ବହୁତ ଇଚ୍ଛା ଥିଲା ବୋଉର କଳା ମଚମଚ ବିଆ ଆଉ ଗାଣ୍ଡିକୁ ଖାଇବା ପାଇଁ। ବୋଉ କହିଲା, ତୋତେ ଆଜି ଭଲସେ ମୁଁ ବିଆ ଖୁଆଇବି ଆଉ ମୁତ ବି ପିଆଇବି, ତାପରେ ତୋ ବାଣ୍ଡ ଉପରେ ବସିବି। ମୁଁ କହିଲି ହଉ। ତାପରେ ଏମିତି କିଛି ସମୟ କଥାବାର୍ତ୍ତା ହେଲା ପରେ ବୋଉର ବଡ଼ ଗାଣ୍ଡି ବୋଉ ମୋ ପାଖକୁ ନେଇ ଆସିଲା। ତାପରେ ମୁଁ କହିଲି, ବୋଉ ଆଉ ତୋର ବଡ଼ ଗାଣ୍ଡି ମୋତେ ଖୁଆଇବୁନି? ବୋଉ କହିଲା, ମୋ ଗାଣ୍ଡି ବି ଖାଇବୁ। ମୁଁ କହିଲି, ହଁ ବୋଉ। ବୋଉ କହିଲା, ଆଗ ବିଆ ଖାଇଚାଲ, ତାପରେ ଗାଣ୍ଡି ଖାଇବୁ। ଏହା କହି ବୋଉ ତାର ଶାଢ଼ୀ ଖୋଲିଲା ଆଉ ମୋ ମୁହଁ ଉପରେ ଆସି ବସିଲା। ବାଳୁଆ ବିଆ ପୁରା ଉଷୁମ ଲାଗୁଥିଲା ଆଉ ଝାଳୁଆ ଗନ୍ଧ କରୁଥାଏ ଆଉ ମସ୍ତ ଟେଷ୍ଟ ବି ଲାଗୁଥାଏ। ଲାଳ ଗୁଡ଼ାକ ମୋର ସବୁ ମୁଁ ଜିଭ ପୂରେଇକି ସବୁ ଲାଳ ଆଉ ବିଆ ଏସବୁକୁ ଚାଟି ଚାଟି ପୁରା ସଫା କରିଦେଲି। ତାପରେ ବୋଉକୁ କହିଲି, ଏବେ ଟିକେ ତୁମର ଗାଣ୍ଡି ଦେଖାଅ। ବୋଉ ବୁଲି ପଡ଼ି ବଡ଼ ଗାଣ୍ଡିଟା ମୋ ମୁହଁ ଉପରେ ନଦି ପକେଇଲା। ମୁଁ ତାର ଗାଣ୍ଡି ବାସ୍ନାରେ ପୁରା ପାଗଳ ହୋଇଯାଉଥିଲି। ଗାଣ୍ଡି କଣାରେ ଜିଭ ପୂରେଇ ଲାଗିକି ମୁଁ ବୋଉର ଗାଣ୍ଡିକୁ ପୁରା ଚାଟି ଚାଲିଲି। ମଝିରେ ମଝିରେ ବୋଉ ଏଭଳି ଗାଣ୍ଡିକୁ ମୋ ମୁହଁରେ ଘଷୁଥାଏ ଯେ ମୁଁ ପୁରା ଆହୁରି ଗରମ ହେଉଥିଲି। ଏମିତି କିଛି ସମୟ କଲା ପରେ ଏପଟେ ମୋ ବାଣ୍ଡ ପୁରା ଠିଆ ଆଉ ବୋଉ ମୋର ପ୍ୟାଣ୍ଟ ଖୋଲିଲା। ମୋ ବାଣ୍ଡ ଠିଆ ହୋଇଥାଏ। ମୋ ବାଣ୍ଡ ଅଗରେ ବୋଉ ଛେପ ପକେଇ ବିଆରେ ଘଷିଲା। ତାପରେ ମୋ ବାଣ୍ଡକୁ ତା ବିଆରେ ଚାପିଲା। ଭୋସ୍କିନା ମୋ ବାଣ୍ଡ ତା ଓସାରିଆ ବିଆରେ ଗଳିଲା। ବୋଉ କହିଲା, ଇସ୍ ପୁଅ କେମିତି ଲାଗୁଛି? ବୋଉ ବିଆ ତ। ମୁଁ କହିଲି, ଫୁଲ୍ ମସ୍ତ ଲାଗୁଛି। ବୋଉ ତାପରେ ଗାଣ୍ଡିକୁ ତଳ ଉପର କଲା। ମୁଁ ତାର ଅଣ୍ଟାକୁ ଧରି ମଜା ନେଉଥାଏ ଆଉ ଗୋଟେ ଦୁଧକୁ ପାଟିରେ ପୂରେଇ ଗେହୁଁଥାଏ। 10 ମିନିଟ୍ ପରେ ବୋଉ କହିଲା, ମୁଁ ଏବେ ଶୋଉଛି, ତୁ ଟିକେ କର। ମୁଁ କହିଲି ହଉ। ତାପରେ ବୋଉ ଗୋଡ଼ ମେଲେଇକି ଶୋଇଲା। ମୁଁ ତା ବିଆ ଭିତରେ ବାଣ୍ଡ ପୂରେଇକି କୁଟି କୁଟି ଗେହିଲି। ବୋଉ କହିଲା, ପୁଅ ତୁ ତ ବଢ଼ିଆ କରୁଛୁ। ଏହା କହି ବୋଉ ବିଆରେ ମୁଁ ବୋଉ ବିଆରୁ ପାଣି ବାହାରିଲା। ଏମିତି କିଛି ସମୟ ପରେ ମୋର ମଧ୍ୟ ପାଣି ବାହାରିବାର ସମୟ ହେଲା। ମୁଁ ବାଣ୍ଡକୁ କାଢ଼ି କହିଲି, ବୋଉ ମୋର ମଧ୍ୟ ପାଣି ବାହାରିବ, କୋଉଠି ଛାଡ଼ିବି? ବୋଉ କହିଲା, ଭିତରେ ଛାଡ଼ିଦେ। ତାପରେ ମୁଁ ସେୟା କଲି, ସବୁ ପାଣିକୁ ଭିତରେ ଛାଡ଼ିଲି। ତାପରେ ବୋଉର ବିଆରେ ଯେଉଁ ପାଣି ବାହାରିଥିଲା, ବୋଉ ମୋତେ ତୁରନ୍ତ ଟାଣି ନେଇ ମୋ ମୁହଁକୁ ତା ବିଆରେ ମାଡ଼ିଲା। ମୁଁ ବୋଉର ସବୁ ଗରମ ଗରମ ପାଣି ସବୁ ଚାଟିକି ପିଇଗଲି। ବୋଉ କହିଲେ, ବହୁତ ଦିନ ପରେ ମୋର ପାଣି ବାହାରିଲା। ତାପରେ ମୁଁ ପୁଣି ଗେହି ଚାଲିଲି। କିଛି ସମୟ ପରେ ମୋର ମଧ୍ୟ ପୁଣି ପାଣି ବାହାରିଲା। ବୋଉକୁ ପଚାରିଲି, ବୋଉ ଏଥର କୋଉଠି ଛାଡ଼ିବି? ବୋଉ କହିଲା, ବିଆକୁ ଟିକେ ଅଦା କର। ମୁଁ କହିଲି ହଉ କହି ସ୍ପିଡ଼ ବଢ଼େଇଲି ଆଉ ସବୁ ବୀର୍ଯ୍ୟକୁ ବୋଉର ବିଆରେ ଛାଡ଼ିଲି। ତାପରେ ବୋଉକୁ ମୁତ ଲାଗିଲା। ସେ ଉଠିଲା ଆଉ କହିଲା, ବେଲା ଗୋଟେ ଆଣିଲୁ ମୁତିବି। ମୁଁ କହିଲି, ବେଲା କ'ଣ ପାଇଁ?
ସେ କହିଲା, ତୋ ପାଇଁ ମୁତିବି, ମୋ ମୁତ ତୁ ପିଇବୁ। ମୁଁ କହିଲି ହଉ। ତାପରେ ସେ ବେଲାରେ ମୁତିଲା ଚରଚର କରି। ମୁଁ ସବୁ ପିଇଲି ଆଉ ତା ବିଆ ଚାଟି ଚାଟି ସଫା କରି ଶୋଇଲି। ଏହା ପରଠୁ ଯେତେବେଳେ ମୌକା ମିଳେ, ବୋଉର ଗାଣ୍ଡି, ଦୁଧ, ବିଆ, କାଖ ଏସବୁକୁ ମୁଁ ଚାଟି ଚାଟି ପୁରା ଲାଳୁଆ କରେ। ଦର୍ଶକ ବନ୍ଧୁ, ଏ ଥିଲା କାହାଣୀ। କାହାଣୀ ଆମ ପାଖକୁ ଆମର ଜଣେ ସବସ୍କ୍ରାଇବର ଭାଇ ପଠାଇଥିଲେ। ଯଦି କାହାଣୀ ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ କେଉଁଭଳି କାହାଣୀ ସବୁ ଶୁଣିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।